Ghanshyam Mishra and sons private limited ଏବଂ କେନ୍ଦ୍ରୀୟ ଶ୍ରମ କଲ୍ୟାଣ ସଂସ୍ଥା, ଭୁବନେଶ୍ୱର, ଓଡ଼ିଶା ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରମିକ କଲ୍ୟାଣ କମିଶନର ଶ୍ରୀଯୁକ୍ତ କେ କେ ମଲ୍ଲିକ ଏହି ଶିବିରରେ ଯୋଗଦେଇ ଶ୍ରମ ହିତାଧିକାରୀଙ୍କୁ ବିଭିନ୍ନ କେନ୍ଦ୍ରୀୟ ଶ୍ରମ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ମାଇନ୍ସର ଶ୍ରମିକ, କର୍ମଚାରୀ ଓ ଅଫିସର ଯଥା ଶ୍ରୀଯୁକ୍ତ ବିକାଶ ରଞ୍ଜନ ନାୟକ, ଅନୁଭବ ଦତ୍ତ, ମୁରୁମୁଡ଼ି ଶ୍ରୀନୁବାବୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର କାର୍ଯ୍ୟକ୍ରମ ବୁଲି ଦେଖିଥିଲେ।
ଦ୍ୱାରା ପରିଚାଳିତ ମଲ୍ଲିକ ସାର୍ ଆଜି ଆମମାନଙ୍କୁ ଏ ପ୍ରୋଗ୍ରାମରେ ୱେଲଫେୟାର ସ୍କିମ୍ର ବିଭିନ୍ନ ଦିଗ ବିଷୟ ଏବଂ ସେ ବିଷୟରେ ଆମକୁ ଆୱାରନେସ୍ କରିବେ। ତତ୍ସହିତ ସେ ଗୋଟେ ଛୋଟ ମେଡ଼ିକାଲ କ୍ୟାମ୍ପର ବି ଫେସିଲିଟେଟ୍ କରିଛନ୍ତି। ସେଥିପାଇଁ ଆମେ ଗୋରୁମହିଷାଣୀ ଲୌହଖଣି ତରଫରୁ ସାର୍ଙ୍କ ପାଖରେ ଚିର କୃତଜ୍ଞ ଏବଂ ଋଣୀ ଏବଂ ବିଶେଷ ବିଶେଷ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛୁ। ସେ ତାଙ୍କର ସମୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାରା ତାଙ୍କ ରିଜିଅନ୍ କ୍ଷେତ୍ର ମଧ୍ୟରେ ସେ ନିରୀକ୍ଷଣ କରୁଛନ୍ତି ଏବଂ ତାକୁ ଏନଫୋର୍ସମେଣ୍ଟ କେମିତି ହେଇପାରିବ ବିଭିନ୍ନ ଦିଗରେ, ଖାସ କରିକି ତଳ ସ୍ତରରେ ବିଭିନ୍ନ ଖଣି ଖାଦାନରେ ଶ୍ରମିକମାନେ କେମିତି ସେ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଏବଂ ସେ ବିଷୟରେ ତାଙ୍କ ଜ୍ଞାନ ବି ରହିବା ଦରକାର ବିଭିନ୍ନ ୱେଲଫେୟାର ସ୍କିମ୍ର, ସେ ବିଷୟରେ ଆମକୁ ଅବଲୋକନ କରିବେ। ଏହି ପରିପ୍ରେକ୍ଷୀରେ ପୁଣି ମଲ୍ଲିକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ସହିତ ଆଜି ମଞ୍ଚରେ ତାଙ୍କ ସହିତ ଅଛନ୍ତି ଆମର ଗୋରୁମହିଷାଣୀ ବାଦାମପାହାଡ଼ ଲେବର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ମହାନ୍ତ ବାବୁ ଏବଂ ମୟୂରଭଞ୍ଜ ମାଇନ୍ସ ଲେବର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ସତ୍ୟପ୍ରସାଦ ଦାସ ବାବୁ, ତତ୍ସହିତ ଆମ ଲୌହଖଣିର ପ୍ରବନ୍ଧକ ମହାଶୟ ଶ୍ରୀ ଦତ୍ତବାବୁ। ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଶୁଭେଚ୍ଛା ଏବଂ ଜ୍ଞାପନ କରୁଛି ଏବଂ ମୁଁ ଆଶା କରିବି ଆପଣମାନେ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ କର୍ମଚାରୀ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସମ୍ଭବପର ନୁହେଁ ସମସ୍ତେ କାର୍ଯ୍ୟକ୍ଷେତ୍ର ଛାଡ଼ି ଆସିବା। ଯାହା ବି ହେଉ, ଯେଉଁମାନେ ବି ଅଛନ୍ତି ସେମାନେ ସାର୍ଙ୍କ ଯେଉଁ ଆୱାରନେସ୍ କ୍ୟାମ୍ପ ବିଷୟରେ ବା ଆୱାରନେସ୍ ଯେଉଁ ୱେଲଫେୟାର ସ୍କିମ୍ ବିଷୟରେ ଅଛି, ସେ ଆମମାନଙ୍କୁ ପାଖରେ ଉପସ୍ଥାପନ କରିବେ ଏବଂ ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି ଏ କାର୍ଯ୍ୟ, ଇଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମରେ ସମସ୍ତେ ଆପଣମାନେ ଧୈର୍ଯ୍ୟର ସହିତ ସ୍ଥିର ମନରେ ସାର୍ କ'ଣ କହୁଛନ୍ତି ସେ ବିଷୟରେ ଧ୍ୟାନ ଦେବେ। ଧନ୍ୟବାଦ।
ମୁଁ ଭାବୁଛି ବୋଧେ 2022ରେ ଲାଷ୍ଟ ସ୍ୱାସ୍ଥ୍ୟ ଶିବିର ହେଇଥିଲା। ତା ପରଠାରୁ ଏଠି କୌଣସି ସ୍ୱାସ୍ଥ୍ୟ ଶିବିର ହେଇପାରି ନାହିଁ, କାରଣ କିଛି ଟେକ୍ନିକାଲ ଡିଫିକଲ୍ଟିଜ୍ ଥିଲା। ଏଠି କୌଣସି ୱେଲଫେୟାର କମିଶନରଙ୍କର ପୋଷ୍ଟିଂ ନଥିଲା, ଯେଉଁଥିପାଇଁ ଏ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇ ନଥିଲା। ତଥାପି ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଆଜିର ଯେଉଁ ସ୍ୱାସ୍ଥ୍ୟ ଶିବିର ହେଲା, ଏଇଟା ପ୍ରତିବର୍ଷ କଣ୍ଟିନ୍ୟୁ କରିବ। ଏଭଳିଆ ସ୍ୱାସ୍ଥ୍ୟ ଶିବିରରେ ଆପଣମାନେ ଆପଣମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାନ୍ତୁ ଆଉ ଡକ୍ଟରଙ୍କ ପାଖରୁ ଆପଣମାନେ ଆବଶ୍ୟକ ପରାମର୍ଶ ବି ନିଅନ୍ତୁ। ତା ବ୍ୟତୀତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଭାରତ ସରକାରଙ୍କର ଶ୍ରମ ମନ୍ତ୍ରାଳୟ ତରଫରୁ ଯେଉଁ ଖଣିରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ହେଲ୍ଥ ସ୍କିମ୍। ଏ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଗତ ଯଦି କୌଣସି ଶ୍ରମିକ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ, ତାଙ୍କୁ କୌଣସି ବିମାରୀ ହେଲା, ବିମାରୀ ଯେମିତିକି କ୍ୟାନ୍ସର, ଟିବି, ହାର୍ଟ ଡିଜିଜ୍ यानी ହୃଦରୋଗ, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ବା କିଡନୀ ପ୍ରତ୍ୟାରୋପଣ, ଆପେଣ୍ଡିସାଇଟିସ୍, ହାର୍ନିଆ, ସ୍ତ୍ରୀ ରୋଗ, ଏସବୁ ରୋଗ ପାଇଁ ଭାରତ ସରକାରଙ୍କର ଅଲଗା ଅଲଗା ସ୍କିମ୍ ଅଛି। ଏ ସ୍କିମ୍ ଅନ୍ତର୍ଗତ ଆପଣମାନଙ୍କୁ ଅଲଗା ଅଲଗା ପଇସା ଦିଆଯାଇଥାଏ। ଯେଉଁ ଟଙ୍କା ଦିଆଯାଇଥାଏ, ସେଥିରେ ରୋଗ ଅନୁସାରେ ଆପଣମାନେ ଏ ଟଙ୍କା ନେଇ ଆପଣମାନେ ଉପକୃତ ହେଇପାରିବେ। ଯେମିତିକି କ୍ୟାନ୍ସର ପେସେଣ୍ଟ ପାଇଁ 7,50,000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦିଆଯାଇଥାଏ। ଏଇଟା ମନେ ରଖନ୍ତୁ, ଆପଣମାନଙ୍କ ଜାନକାରୀ ନେଇ ଏ ବିଷୟରେ ଜାଣିନାହାନ୍ତି ଆପଣମାନେ, ସେଥିପାଇଁ ଆପଣମାନେ ୟୁଜ୍ କରିପାରୁନାହାନ୍ତି। କିନ୍ତୁ ମୋ କହିବା କଥା ହେଉଛି, ଏଇ ଯେଉଁ ସରକାର ଯେଉଁ ଆପଣମାନଙ୍କ ପାଇଁ, ସବୁ ଖଣି ଶ୍ରମିକମାନଙ୍କ ପାଇଁ ଯେଉଁ ସୁବିଧା ପ୍ରଦାନ କରିଛନ୍ତି, ଏବେ ସେଟା ଚାଲୁଅଛି, ସେଟା ଆପଣମାନେ ବି ଫାଇଦା ଉଠାନ୍ତୁ। ଭବିଷ୍ୟତରେ କାହାକୁ କିଛି ଏଇ ଟାଇପ୍ର ଯଦି କୌଣସି ରୋଗ ହୁଏ, କୌଣସି ଖଣି ଶ୍ରମିକ କିମ୍ବା ତାଙ୍କର ପରିବାରର କୌଣସି ସଦସ୍ୟଙ୍କୁ ଏଇ ଟାଇପ୍ର ଯଦି କୌଣସି ରୋଗ ହେଲା, ସେମାନେ ଇମିଡ଼ିଏଟଲି ଆମର ଏ ଗୋରୁ ମହିଷାଣୀର ଯେଉଁ ୟୁନିଟ୍ ଅଛି, ସେ ୟୁନିଟ୍ର ଡକ୍ଟର କିମ୍ବା ଦିଦିଙ୍କ ସହିତ କଣ୍ଟାକ୍ଟ କରିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ହୃଦରୋଗ ପାଇଁ ପ୍ଲସ୍ ଆପଣଙ୍କର କ୍ୟାନ୍ସର ପାଇଁ 7,50,000 ହେଲା, ଆଉ ହାର୍ଟ ଡିଜିଜ୍ ପାଇଁ 1,30,000 ଟଙ୍କା ମିଳିପାରିବ। ତା ବ୍ୟତୀତ ଆପଣଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡନୀ ପ୍ରତ୍ୟାରୋପଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ତା ବ୍ୟତୀତ କୌଣସି ସ୍ତ୍ରୀ ରୋଗ ହେଲେ କିମ୍ବା ହାର୍ନିଆ, ଆପେଣ୍ଡିସାଇଟିସ୍ ଏସବୁ ପାଇଁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତା ବ୍ୟତୀତ ଆହୁରି ବି ଗୋଟେ ସ୍କିମ୍ ଅଛି, ଯଦି କାହାକୁ ଟିବି ହେଇଗଲା, ତାର ମାସିକ 750 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଏ ଭତ୍ତା ମିଳିପାରେ, ଯେଉଁ ପର୍ଯ୍ୟନ୍ତ ସେମାନେ ଟ୍ରିଟମେଣ୍ଟରେ ରହିବେ। ତ ଭାରତ ସରକାର ଏଇ ଯେଉଁ ସୁବିଧା ଆପଣମାନଙ୍କ ପାଇଁ କରିଛନ୍ତି, ଏଇଟାକୁ ଆପଣମାନେ ଆର ଲାଭଟା ଉଠାନ୍ତୁ। ଯଦି ଏଭଳିଆ କୌଣସି ସିଚୁଏସନ୍ ହେଲା, କାହା ଘରେ କୌଣସି ପରିବାରର କୌଣସି ସଦସ୍ୟକୁ ଯଦି ହେଲା କିମ୍ବା କୌଣସି ଖଣି ଶ୍ରମିକଙ୍କୁ ହେଲା, ତ ଇମିଡ଼ିଏଟଲି ଆସିକି ଆମ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଡକ୍ଟର ଆଗେ ଯେକୌଣସି କାରବାଇ ହେବ, ଡକ୍ଟର ସେଠୁ କରିବେ। ତା ଆପଣ ଖାଲି ଇଣ୍ଟିମେସନ୍ ଦିଅନ୍ତୁ। ଆଜି ବି ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର ଯଦି ଏଇ ଟାଇପ୍ର କିଛି ପରିଶାନି ଥାଏ, ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ବି ଆଜି ବି ନୋଟ୍ କରିପାରନ୍ତି। ହେଲା ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର କରାଯାଇଛି, ଏଇଟା ଶ୍ରମ କଲ୍ୟାଣ ସଂଗଠନ ଭୁବନେଶ୍ୱର ତରଫରୁ କରାଯାଇଛି। ଆଜି ବି ଆପଣମାନେ ଏଥିରେ ଆପଣମାନଙ୍କର ଯାଞ୍ଚ କରାନ୍ତୁ ଆଉ ଡକ୍ଟରଙ୍କ ଠାରୁ ଆବଶ୍ୟକ ପରାମର୍ଶ ନିଅନ୍ତୁ। ତ ସମସ୍ତଙ୍କୁ ଧନ୍ୟବାଦ, ଆଉ ଆପଣମାନେ ଏ ଶିବିରରେ ଯୋଗ ଦିଅନ୍ତୁ। Thank you.